ନମସ୍କାର, ମୁଁ ପୁଷ୍ପାଞ୍ଜଳି, ଓଡ଼ିଆ ଫୁଡ଼୍ ଡାଏରୀକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ମୁଁ ଆଜି ପ୍ରସ୍ତୁତ କରିବି ବ୍ରହ୍ମପୁର ସ୍ପେଶାଲ କ୍ଷୀର ସାକୁ, ଯାହାକୁ ଆମେ କ୍ଷୀର ପୋଡ଼ପିଠା ବୋଲି କହୁ। ଏହାର ବାସ୍ନା ଅନ୍ୟ ପୋଡ଼ପିଠା ଠାରୁ ଭିନ୍ନ। ଏହାକୁ ଛୋଟ ପିଲାମାନେ ବହୁତ ଆଗ୍ରହର ସହିତ ଖାଇବେ। ବିରି ପୋଡ଼ପିଠା ଓ ଚାଉଳ ପୋଡ଼ପିଠା ଠାରୁ ଏହା ଅତି ନରମ ଓ ଖାଇବାକୁ ଅତି ସୁଆଦିଆ। କ୍ଷୀରପୋଡ଼ପିଠା ପାଇଁ ଏହିସବୁ ସାମଗ୍ରୀ ଦରକାର। ରେସିପି ଆରମ୍ଭ କରିବା ପୂର୍ବରୁ ମୋ ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୁଁ ପୂର୍ବରୁ 2 କପ୍ ଅରୁଆ ଚାଉଳକୁ 4ରୁ 5 ଘଣ୍ଟା ପାଇଁ ପାଣିରେ ଭିଜେଇ ରଖିଦେଇଛି। ମନେ ରଖନ୍ତୁ, ଅରୁଆ ଚାଉଳକୁ ଯେତେ ଅଧିକ ସମୟ ପାଣିରେ ଭିଜେଇ ରଖିବେ, ଚାଉଳ ବଟା ସେତେ ଚିକଣ ବଟା ହେବ। ଏବେ ଚାଉଳକୁ ଭଲ ଭାବରେ ଧୋଇ ପାଣି ନିଗାଡ଼ି ଦେବା। ବ୍ଲେଣ୍ଡିଂ ଜାର୍ରେ ଧୁଆ ହୋଇଥିବା ଚାଉଳକୁ ପକାଇବା। ସେଥିରେ 2 କପ୍ କଞ୍ଚା କ୍ଷୀର ଦେଇ ଚିକଣ କରି ବାଟିଦେବା। ମୁଁ ଏଠି ପାଣିର ବ୍ୟବହାର କରିନି। ଚାଉଳ ବଟା ହୋଇଗଲା ପରେ ତାକୁ ଏକ ପାତ୍ରକୁ ଓଜାଡ଼ିବା। ଦେଖନ୍ତୁ, ଚାଉଳ ପୁରା ଚିକଣ ହୋଇ ବଟା ହୋଇଯାଇଛି। ଏବେ ଗ୍ୟାସ୍ ଫ୍ଲେମ୍ ଅନ୍ କରି କଡ଼େଇ ବସାଇବା। କଡ଼େଇ ଗରମ ହେଲେ 2 ଚାମଚ ଗୁଆ ଘିଅ ପକାଇବା। ଘିଅ ଗରମ ହେଲେ କିଛି କାଜୁ ପକାଇ ଭାଜିବା। କାଜୁ ଲାଇଟ୍ ବ୍ରାଉନ୍ ହୋଇଗଲେ ତାକୁ କାଢ଼ିଦେବା। କଡ଼େଇରେ ଥିବା ଘିଅରେ 750 ml କ୍ଷୀର ପକାଇବା। ମନେ ରଖନ୍ତୁ, ଅରୁଆ ଚାଉଳ ଯେତିକି ତାର 3 ଗୁଣା କ୍ଷୀର ନେବେ। କ୍ଷୀରକୁ ଭଲ ଭାବରେ ଫୁଟାଇବା। କ୍ଷୀର ଫୁଟିଗଲେ ସେଥିରେ ନଡ଼ିଆ କଟା 1 କପ୍, ଚିନି 1 କପ୍ ପକାଇ ଘାଣ୍ଟି ଦେବା, ଯେମିତି ଚିନି ତଳେ ନ ଲାଗେ। ମୁଁ ଏଠି 1 କପ୍ ଚିନି ନେଇଛି। ଆପଣ ଚାହିଁଲେ ଚିନିର ପରିମାଣ କମ୍ ବେଶୀ କରିପାରିବେ। ଭଜା ହୋଇଥିବା କାଜୁ ଓ ଗୁଜୁରାତି ଗୁଣ୍ଡକୁ ପକାଇବା। ଏବଂ ଶେଷରେ ଅଧା ଚାମଚ ଲୁଣ ପକାଇବା। ମିଠା ଆଇଟମରେ ଲୁଣ ଟିକେ ପକାଇଲେ ଆଇଟମଟି ସ୍ୱାଦ ଲାଗେ। ବର୍ତ୍ତମାନ ଗ୍ୟାସକୁ ଲୋ ଫ୍ଲେମ୍ କରି କ୍ଷୀର ଚାଉଳ ବଟାକୁ ପକାଇବା। ଧୀରେ ଧୀରେ ଗୋଳେଇବା, ଯେମିତି ଚାଉଳ ବଟା ଗୋଟା ନ ରୁହେ। ଚାଉଳ ବଟା ଆସ୍ତେ ଆସ୍ତେ ବହଳା ହୋଇଯିବ। ଏହାକୁ ଲଗାତାର ଗୋଳେଇବା। ଯେତେବେଳେ ଚାଉଳ ଯନ୍ତଣୀ କଢ଼େଇରୁ ଛାଡ଼ିବା ଆରମ୍ଭ କରିବ, ଜାଣିବେ ଯନ୍ତଣୀ ହୋଇଗଲା। ଏବେ ଏକ ପ୍ୟାନ୍ ବସାଇ ଗୁଆ ଘିଅ ପକାଇବା। ଗୁଆ ଘିଅ ଗରମ ହେଲେ ସେଥିରେ 2 ଖଣ୍ଡ କଦଳୀପତ୍ର ପକାଇବା। କଦଳୀପତ୍ର ଉପରେ ଗୁଆ ଘିଅ ପକାଇ ବ୍ରସ୍ ସାହାଯ୍ୟରେ ଚାରିଆଡ଼େ ଲଗାଇଦେବା। କଦଳୀପତ୍ର ଉପରେ ଯନ୍ତଣୀକୁ ପକାଇ ପିଠା ପାତିଆରେ ଚାରିପଟକୁ ଖେଳାଇଦେବା।
ଏବେ ଯନ୍ତଣୀ ବହୁତ ଗରମ ଅଛି, ହାତରେ ପାଣି ଲଗାଇ ଚାରିପଟକୁ ସମାନ କରିଦେବା। ଉପରେ କିଛି ଗୁଆ ଘିଅ ପକାଇ ଢାଙ୍କୁଣୀକୁ 20 ମିନିଟ୍ ପାଇଁ ଘୋଡ଼େଇ ଦେବା। ପ୍ରଥମ 5 ମିନିଟ୍ ହାଇ ଫ୍ଲେମ୍ରେ ଓ ପରବର୍ତ୍ତୀ 15 ମିନିଟ୍ ଲୋ ଫ୍ଲେମ୍ରେ ବସାଇବା। ଦେଖନ୍ତୁ, 20 ମିନିଟ୍ ପରେ ପ୍ୟାନ୍ ଚାରିପଟୁ ପିଠା ଛାଡ଼ି ଯାଇଛି। ଏବେ ଗ୍ୟାସ୍ ଫ୍ଲେମ୍ ଅଫ୍ କରି ପ୍ୟାନ୍ ଉପରେ ଥାଳି ରଖି ପିଠାକୁ ଲେଉଟେଇ ଦେବା। ଗ୍ୟାସ୍ ଅନ୍ କରି ପ୍ୟାନ୍କୁ ବସାଇ ଆଉ 15 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଢାଙ୍କୁଣୀକୁ ଘୋଡ଼ାଇ ଦେବା। ଏବେ ଗ୍ୟାସ୍କୁ ବନ୍ଦ କରିଦେବା। ବର୍ତ୍ତମାନ ପ୍ରସ୍ତୁତ ହୋଇଗଲା କ୍ଷୀରପୋଡ଼ପିଠା। ପିଠାକୁ ଏତିକି ପୋଡ଼ିଲେ ଭଲ, ଅଧିକା ପୋଡ଼ିଲେ ଟାଣ ହୋଇଯିବ। ଯଦି ରେସିପିଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ ଓ କମେଣ୍ଟ କରି ଜଣାନ୍ତୁ। Thank you.